23ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଚଳିତ ଜାନୁଆରୀ ମାସ 26 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 4 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ପ୍ରଶାସନିକ ଅଧିକାରୀ ସମେତ ବହୁ ବରିଷ୍ଠ ବ୍ୟକ୍ତି ଅତିଥି ଭାବରେ ଯୋଗଦେବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ପ୍ରତିଦିନ ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ବିବିଧ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ମୁମ୍ବାଇ ଓ କଲିକତାରୁ ମଧ୍ୟ ବିଭିନ୍ନ କଳାକାର ଏଥିରେ ଅଂଶଗ୍ରହଣ କରିବେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମଧ୍ୟ ପ୍ରତିଦିନ ନୃତ୍ୟ, ଗୀତ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶେଷ ଦିନ 29 ତାରିଖ ରାତିରେ ମହୋତ୍ସବରେ ଶେଷରେ ରଙ୍ଗବେରଙ୍ଗର ଆତସବାଜି କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଆଜି ହୋଟେଲ ମା ଇଣ୍ଟରନ୍ୟାସନାଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଜୀବନ ପ୍ରଦୀପ ଦାସ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ସମସ୍ତ କଥା ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ଉପସଭାପତି ବିପ୍ଳବ କୁମାର ମହାନ୍ତି, ସ୍ମରଣିକାର ମୁଖ୍ୟ ସମ୍ପାଦକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମ୍ପାଦକ ଭାଗବତ ସାହୁ, ସମରେନ୍ଦ୍ର ଦାସ ଓ ଶ୍ରୀମାନ ଶ୍ରୀଚନ୍ଦନ, କିଶୋର ଦାସ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ଗଙ୍ଗାଧର ରାଉତ, ଅମୃତାଂଶୁ ପଟ୍ଟନାୟକ, ସତ୍ୟପ୍ରିୟ ମହାନ୍ତି, ଆରତୀ ଦାସ, ସନ୍ଧ୍ୟାରାଣୀ ଭୂୟାଁ, ଅପର୍ଣ୍ଣା ମହାପାତ୍ର, ସୁକୁମାର ରଣା, ପୁଣ୍ୟବ୍ରତ ମହାନ୍ତି, ରାଜେନ୍ଦ୍ର ପଟ୍ଟନାୟକ, ସତ୍ୟନାରାୟଣ ଦାସ, ଶେଖ ଆଲାମ ଅଲ୍ଲୀ ଖାଁ, କେ କେ ମହାରାଜ ପ୍ରମୁଖ ଉପସ୍ଥିତ ଥିଲେ।
ଯାହା ଆଗାମୀ ଆଗେ 2 ବର୍ଷର ଗ୍ୟାପ୍ ପରେ କରୋନା ଯୋଗୁରୁ ଆଗାମୀ ଜାନୁଆରୀ 26, 27, 28, 29, 4 ଦିନ 23ତମ ଚାନ୍ଦିପୁର ବେଳାଭୂମି ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଟା ଆମ ପାଇଁ ସୁଖର କଥା। ଏବଂ ଚଳିତ ଥର ଆମେ ସମସ୍ତେ ମିଶିକି, ଜିଲ୍ଲାପାଳ, ସରକାରୀ ଅଧିକାରୀ, ସମସ୍ତ ଲୋକପ୍ରତିନିଧି ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ ଆୟୋଜନ କରାହେଇଛି। ଏଥର ପ୍ରତ୍ୟେକ ଥର ହୁଏ, ଏଥର ଆଉ ଟିକେ ଭଲ ଭାବରେ, ଯେହେତୁ 2 ବର୍ଷ ଗ୍ୟାପ୍ ରହିଲା, ସେଥିପାଇଁ କଲେକ୍ଟର ଗୋଟେ ଅଲରେଡ଼ି ତାଙ୍କ ଅଧ୍ୟକ୍ଷତାରେ ସବୁ ଅଫିସରମାନଙ୍କର ମିଟିଂ ନେଇସାରିଛନ୍ତି। ଟୁରିଷ୍ଟ ଅଫିସର ମଧ୍ୟ ଆବଶ୍ୟକ ଅଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶା ବାହାରୁ କେମିତି କଲଚରାଲ ଗ୍ରୁପ ଆସିପାରିବ, ସେ ଦିଗରେ ବ୍ୟବସ୍ଥା କରାହେଉଛି। ଓଡ଼ିଶାର ତ ବିଭିନ୍ନ ଆମର ଗୋଟି ପୁଅ ହଉ, ଆମର ଘୁମୁରା, ଗୋଟି ପୁଅ, ଓଡ଼ିଶୀ, ସମ୍ବଲପୁରୀ ଏବଂ ଛଉ, ଏସବୁ ଓଡ଼ିଶାରୁ ପରେ ଓଡ଼ିଶା ବାହାରୁ ଆସାମର ବିହୁ, ପଞ୍ଜାବର ଭାଙ୍ଗଡ଼ା, କଥକ, ଭାରତନାଟ୍ୟମ ଏସବୁ କରାହେଉଛି। ଆମର ମୁଖ୍ୟତଃ ସବୁବେଳେ ଆପଣ ଦେଖିଥିବେ, ଆମର କଲଚରାଲ ବେସ୍ଡ ହୁଏ, ସାଂସ୍କୃତିକ ବେସ୍ଡ। ବିଭିନ୍ନ ରାଜ୍ୟର ଏବଂ ରାଜ୍ୟ ବାହାରର ଯେଉଁ ଆମର ସଂସ୍କୃତି ରହିଛି, ପୁରୁଣା ସଂସ୍କୃତି, ତାକୁ ଆଣିକି ଏଠି ଗୋଟେ ଲୋକଲୋଚନକୁ ଆଣିବା ଏବଂ ଗୋଟେ ଭାବର ଆଦାନ ପ୍ରଦାନ କରିବା, ସାଂସ୍କୃତିକ ଭାବର, ଇଏ ଆମର ମୂଳ ଲକ୍ଷ୍ୟ ରୁହେ। ତା ସହିତ ଚାନ୍ଦିପୁରକୁ ଯେ ଗୋଟେ ଭଲ ସୁବର୍ଣ୍ଣ ବେଳାଭୂମି ରହିଛି ଏଠି, ଯେଉଁ ମାନେ ଅନନ୍ୟ ବେଳାଭୂମି, ତାକୁ ଲୋକଲୋଚନକୁ ଆଣିବା, ସରକାରଙ୍କ ଦୃଷ୍ଟିକୁ ଆଣିବା ଏବଂ ସରକାର ଦୃଷ୍ଟିକୁ ଆସିଛି, ବିକାଶ କାର୍ଯ୍ୟ ଚାଲିଛି। ଆଗାମୀ ଦିନରେ ଆହୁରି ଡେଭଲପମେଣ୍ଟ ହେବ ଏବଂ ମୁଁ ଆପଣଙ୍କର ସହଯୋଗ କାମନା କରିବି ଯେ ଚାନ୍ଦିପୁର ଆହୁରି କେମିତି ଲୋକଲୋଚନକୁ ଆସିବ ଆପଣଙ୍କ ମାଧ୍ୟମରେ, ଏ ଦିଗରେ ମୁଁ ଆପଣଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.